हम लोग छत्तीसगढ़ से आए। हाँ, बहुत अच्छा लगा। ये पहली बार हम लोग का है जगन्नाथ मंदिर घूमने आए थे, लेकिन अरेंजमेंट बहुत अच्छा है, मैनेजमेंट बहुत अच्छा है, इसलिए कि हम लोग को कोई तकलीफ नहीं हुआ। हम लोग को बताया गया था पंडा लोग जो है परेशान करेगा, हम लोग कोई परेशानी में नहीं है और बहुत अच्छे तरीके से मंदिर का दर्शन किए और अभी जा रहे हैं प्रसाद लेने के लिए। इतना अच्छा दर्शन हुआ हम लोग का और पूरे लोग जो है, इतने लोग एक साथ जो है प्रेयर कर रहे हैं, मतलब एक साथ प्रणाम कर रहे हैं, एक साथ ये कर रहे हैं, एक पॉजिटिव माहौल बना है। उस पॉजिटिव माहौल को लोगों को लेना चाहिए और ये मतलब हमारा मेन सिद्धांत ये है कि यहाँ से सीखना चाहिए हम लोग को किस तरह पेशेंस बनाया जाए, किस तरह लोगों को अपने अंदर जो है एक मोटिवेटेड हुए और आगे जाके अपना किसान लोग अपना किसान का काम करे, सब लोग अपना किसान का काम करे, फिर अगले साल जो है अपने पूरे शक्ति के साथ यहाँ आए।
ଜଗନ୍ନାଥଙ୍କର କରୁଣାରୁ ଆଜି ଆସିକି ଠାକୁରଙ୍କୁ ରଥ ଉପରେ ଦେଖିଲି, ମୋତେ ଭାରି ଖୁସି ଲାଗିଲା। ତାଙ୍କର ଡୋରି ନ ଲାଗିଲେ ତ କେହି ଆସିପାରିବେନି। ମୁଁ ସବୁବେଳେ ଆରମ୍ଭ ରଥଯାତ୍ରା ଆରମ୍ଭ ଠାରୁ ସବୁଦିନ ଡାକୁଛି, ଠାକୁର ମୋ ଗୁହାରୀ ଶୁଣିଲେ, ମୁଁ ଆସି ଦେଖିଲି। ଏତେ ଭାଗ୍ୟ, ଏତେ ଖୁସି ଲାଗୁଛି କହିବାର ନାହିଁ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆଜି ଠାକୁର ଯିବେ ତାଙ୍କ ସିଂହାସନକୁ। ମା ଚାହିଁଛନ୍ତି, ତୋରଣ ଲକ୍ଷ୍ମୀ ମା ଏଇଠି ଦେଖୁଛନ୍ତି। ଏଭଳିଆ ଦୃଶ୍ୟ କାହାକୁ ଦେଖିବାକୁ ମିଳେ, କାହା ଭାଗ୍ୟରେ ଅଛି କହିଲେ? କାଳିଆର ଡୋରୀ ନ ଲାଗିଲେ ସେ ଭାଗ୍ୟ କାହାକୁ ମିଳିବ? ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଛନ୍ତି, ସମସ୍ତଙ୍କର ଭଲ କରନ୍ତୁ, ମଙ୍ଗଳ କରନ୍ତୁ, ଏତିକି ମୋର କାମନା।
इधर आके बहुत ही अच्छा लगा। हम लोग छत्तीसगढ़ से आए हैं। इतना अच्छा जगन्नाथ प्रभु का दर्शन पाके हम लोग धन्य हो गए। बहुत ही अच्छा लगा। इतना सुंदर दर्शन कभी नहीं हो। रथ यात्रा के बारे में हम लोग एक बार आए थे, जिस बार जगन्नाथ प्रभु का कलेवर हुआ था। 12 वर्ष बाद बाद तो होता है। तब मैं बहुत छोटी थी, तब आई थी और फिर इस बार आए हैं। बहुत अच्छा लगा मेरे।
ମୋତେ 56 ବର୍ଷ ହେଲା। ମୋତେ ବି ବହୁତ ଲୋକ କଟକରେ କହିଛନ୍ତି ଯେ ଯାଉଛୁ ପୁରୀ, ସୁନା ଥାଳିରୁ ଖେଚେଡ଼ି ଆଣିବୁ। ମୁଁ ଆସିକି ଏଠି ବହୁତ ପଚରା ପଚରି କରିଥିଲି, ଦୀର୍ଘ ଥର ପଚରା ପଚରି କରିଥିଲି ନା ପୂର୍ବରୁ ଲାଗୁଥିଲା, ଏବେ ଆଉ ଲାଗୁନାହିଁ, ଏବେ ପିତ୍ତଳ ଥାଳିରେ ଲାଗୁଛି। ଭଣ୍ଡାର ଘରେ ସେ ଥାଳି ଅଛି, କିନ୍ତୁ ଏବେ ତ ନୂଆ କଥା ହେଲାଣି, ସରକାର ଆଟେମ୍ପ ନେଇକି ଖୋଲିଲେଣି, ଭିତର ଇଏଟା ବି କାଲି ଖୋଲି ଯାଇଛି ଭଣ୍ଡାର, ନିଶ୍ଚିନ୍ତ ସୁନା ଥାଳି ଥବ। ଆଉ ପ୍ରଭୁ ଯେହେତୁ ସୁନା ଠାକୁର, ସୁନା ଥାଳିରେ ଖାଇଲେ ଶୁଭ, ସମସ୍ତେ ସେ ଥାଳି ଭୋଗ ପାଇବେ, ଧନ୍ୟ ହେଇଯିବେ ଲୋକ, ସାରା ବିଶ୍ୱର ଲୋକ ଧନ୍ୟ ହେବେ। ଆଉ ପ୍ରଭୁଙ୍କର ନୀତିକାନ୍ତି ଏମିତି କି ସାରା ବିଶ୍ୱରେ ଏମିତି ନୀତିକାନ୍ତି ନାହିଁ। ପ୍ରତିବର୍ଷ ରୁକ୍ମଣୀ ବିବାହରେ ସେ ବାହାଘର କଲା ପରେ ସ୍ନାନ ପୂର୍ଣ୍ଣିମାରେ ଗାଧେଇବେ, ଗାଧେଇଲା ପରେ ଅଣସର ଘରେ ଶୋଇବେ, ଶୋଇକି ଉଠିକି ଭଉଣୀକି ନେଇକି ଯାତ୍ରା ଚାଲିଯିବେ। ଯାତ୍ରାରୁ 9 ଦିନ ଫେରିଲା ପରେ ପୁଣି ମା ଲକ୍ଷ୍ମୀଙ୍କର ରାଜା ନଅର ପାଖରେ ଭେଟ, ରଜା ଲିଆସୋଲିଂ କରିବେ ଲକ୍ଷ୍ମୀଙ୍କ ସାଙ୍ଗରେ। ତାପରେ ଠାକୁର ଆସିକି ଲାଗିଲେ ସିଂହଦୁଆରରେ। ତାପରେ ଆଜ୍ଞା ଚାଲିଲା ରଥ ଦର୍ଶନ। ରଥ ଦର୍ଶନ ପରେ ଅଧରପଣା, ସୁନାବେଶ, ତାପରେ ନୀଳାଦ୍ରି ବିଜେ। ଏବେ ସବୁ ଖୁସି କି ଠାକୁର ଏକାଥରେ ଯାଇକି ରତ୍ନ ସିଂହାସନରେ ବସିବେ। ଆଠୁ ଆଉ ଭାଗ୍ୟବାନ ଲୋକ ଆମେମାନେ, ଯେହେତୁ ଓଡ଼ିଶାରେ ଜନ୍ମ ଆମମାନଙ୍କର। କହିଲେ ସରିବନି ୟାଙ୍କ ବିଷୟରେ କଥା, ବହୁତ କଥା ଅଛି ଠାକୁରଙ୍କ ପାଖରେ। 56 ବର୍ଷରେ ଯେତିକି ଆସିକି ଯେତିକି ଶିଖିଲୁ ଠାକୁରଙ୍କଠୁ, ବହୁତ କଥା ଶିଖିଛୁ। ଆଉ ଠାକୁର ସବୁବେଳେ ସମସ୍ତଙ୍କୁ ବିଶ୍ୱ ସାରା ଶାନ୍ତିରେ ରଖନ୍ତୁ, ଏଇ ବାର୍ତ୍ତା ଠାକୁରଙ୍କ ସବୁବେଳେ।